ଆଦାନୀକୁ ଏବେ ପୁରେଇଲ, ପୁଣି କିଛି ଦିନ ତଳେ ମହାପ୍ରଭୁଙ୍କ ମାନେ ନ ଶୁଆଇବାକୁ ଦେଇ ଆଦାନୀଙ୍କୁ ପୁରେଇଥିଲେ। ଆଦାନୀ ପୁଅ ଯାଇଥିଲେ, ମହାପ୍ରଭୁ ରାତିରେ ଶୋଇ ନଥିଲେ, ରାତି 1ଟାରେ ପୁରେଇଲେ। ପଇସା ପାଇଁ ମାନେ ଠାକୁରଙ୍କୁ ବିକି ଦେଲେଣି। ସିଏ ହେଉଛନ୍ତି ଭକ୍ତର ଭଗବାନ। ଇଏ ସରକାର କଥା କୁହା ସରକାର ହେଉଛି ଭକ୍ତ ଆଉ ଭଗବାନ ଭିତରେ କଳା ପାହାଡ଼। ଓଡ଼ିଆ ଅସ୍ମିତାକୁ ବଡ଼ ଦାଣ୍ଡରେ ମହାପ୍ରଭୁ କାଳିଆ ଠାକୁରକୁ ଠିଆ କରି ଓଡ଼ିଆ ଅସ୍ମିତାକୁ ପୋଡ଼ି ଖାଇଲେ। କୋଉଠୁ ଆରମ୍ଭ କରିବି? ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ଏମାନଙ୍କ ବିଷୟରେ କୋଉଠୁ କୋଉ ଅବ୍ୟବସ୍ଥା ବିଷୟରେ ମୁଁ ଆଜ୍ଞା କହିବି? ଲଜ୍ଜାରେ ମୋ ମୁଣ୍ଡ ନଇଁ ଯାଉଛି। ମୁଁ 2 ଦିନ ଆଖିରେ ଅବ୍ୟବସ୍ଥା ଦେଖିକି ଆସିଲି କାଲି ସନ୍ଧ୍ୟାରେ। ଏ ଅପାରଗ ସରକାର କିଛି କରିପାରିବ ନାହିଁ। ଯାତ୍ରା ମଞ୍ଚରେ ବସି ଯାତ୍ରା ଦେଖୁଛନ୍ତି ଅଧା ମାନେ ସୁସ୍ଥ ହେଇକି। ତମେ କୋଉ ବେପାରୀ, କୋଉ ଛାୟା ପ୍ରଧାନମନ୍ତ୍ରୀଙ୍କ ପାଇଁ ରଥ ଅଟକେଇଥିଲ? ବ୍ୟାରିକେଡ୍ ଯୋଉଠୁ ଇଚ୍ଛା ଯୋଉ ପଟୁ ଇଚ୍ଛା ସେମିତି ଖୋଲା ଯାଉଛି। ବ୍ୟାରିକେଡ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ନାହିଁ, ପ୍ରଶାସନ ନାହିଁ। ଆସିଲେ, ଖାଇଲେ, ପିଇଲେ, ବୁଲିଲେ, ଗଲେ, ଆଉ କ'ଣ? ନିରୀହ ଜୀବନ ଆଜ୍ଞା ଚାଲିଗଲା। ସେମାନେ ଜଗା ଦର୍ଶନ କରିବା ପାଇଁ ଆସିଥିଲେ ନା ମରିବା ପାଇଁ ଆସିଥିଲେ ଆଜ୍ଞା? ମୁହଁ ଲୁଚେଇ ଦେଉଛନ୍ତି। ଆଉ ଉପମୁଖ୍ୟମନ୍ତ୍ରୀ, ମୋତେ ଲଜ୍ଜା ଲାଗୁଛି, ପୁରୀ ମାଟିର ପ୍ରଭାତୀ ପରିଡ଼ା ମହୋଦୟ ଖାଇ ଦେଇକି କାନରେ ଲୁଗା ପୋଛି ଦେଇକି କୁଆଡ଼େ ପଳେଇଲେ ଯେ ଆଉ ଦେଖିବାକୁ ମିଳୁନି। ବ୍ୟଞ୍ଜନ ପରେ ବ୍ୟଞ୍ଜନ ଖାଉଥିଲେ, କାକେରା, ସରପୁଳି କ'ଣ ଯେ ଖାଉଥିଲେ ତାର ଆଉ ଠିକଣା ନାହିଁ। ମାନେ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ବିଶ୍ୱ ନିନ୍ଦିତ କଲେ। ଓଡ଼ିଆ ଅସ୍ମିତାକୁ ବଡ଼ ଦାଣ୍ଡରେ ମହାପ୍ରଭୁ କାଳିଆ ଠାକୁରକୁ ଠିଆ କରି ଓଡ଼ିଆ ଅସ୍ମିତାକୁ ପୋଡ଼ି ଖାଇଲେ। କ'ଣ କହିବି, କୋଉଠୁ ଆରମ୍ଭ କରିବି ବିଫଳତା, କୋଉଠୁ ଅବ୍ୟବସ୍ଥା ଆରମ୍ଭ କରିବି? ମୁଁ ପୁରୀ ମାଟି ଝିଅ, ପୁରୀ ମାଟି ବୋହୂ, ଲଜ୍ଜାରେ ମୋ ମୁଣ୍ଡ ନଇଁ ଯାଉଛି। ମୁଁ 2 ଦିନ ଆଖିରେ ଅବ୍ୟବସ୍ଥା ଦେଖିକି ଆସିଲି କାଲି ସନ୍ଧ୍ୟାରେ। ଗଲା ବର୍ଷର ମାନେ ସେ ଚିତ୍ର, ସେ ଯେଉଁ ଘଟି ଯାଇଥିବା ବଡ଼ ଠାକୁରଙ୍କୁ ତଳେ ପକେଇ ଦେଇ ନାକ ଫଟେଇ ଦେଲେ, ତା ଚିତ୍ର ମନରୁ ଲିଭିନି। ଆଜି ବି ଭାବିଲେ ଆଖିରେ ଲୁହ ପଳେଇ ଆସେ। ଏଇ ଯେଉଁ ମିଛ ତଦନ୍ତ, ତଦନ୍ତ ମନ୍ତ୍ରୀ କହିଥିଲେ ତଦନ୍ତ ହେଉଛି, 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 ବର୍ଷେ ବିତେଇ ଦେଲେ, ତା ପରିଣାମ ନା କେବେ ଭୁଲକୁ ସ୍ୱୀକାର କରୁଛନ୍ତି ନା କ୍ଷମା ପ୍ରାର୍ଥନା କରୁଛନ୍ତି। ମୁଁ ଆପଣଙ୍କ ଜରିଆରେ କହିବି, ମହାପ୍ରଭୁ କ୍ଷମା କର, ଯାହା ହେଇଛି ଭୁଲ କ୍ଷମା କର। ତମ ଯାତ୍ରା, ତୁମ ଭକ୍ତ, ତାଙ୍କୁ ତୁମେ ହିଁ ରକ୍ଷା କର। ଏ ଅପାରଗ ସରକାର କିଛି କରିପାରିବ ନାହିଁ। ଯାତ୍ରା ମଞ୍ଚରେ ବସି ଯାତ୍ରା ଦେଖୁଛନ୍ତି। କୋଉଠୁ ଆରମ୍ଭ କରିବି? ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ଏମାନଙ୍କ ବିଷୟରେ କୋଉଠୁ କୋଉ ଅବ୍ୟବସ୍ଥା ବିଷୟରେ ମୁଁ ଆଜ୍ଞା କହିବି? ଏମାନେ ଭିଭିଆଇପି ମାନେ ସିଟ୍ରେ ବସି ବ୍ୟଞ୍ଜନ ପରେ ବ୍ୟଞ୍ଜନ କଲେ ଭଞ୍ଜନ। କାଳିଆ ସାଆନ୍ତଙ୍କର ମାନେ ପହଣ୍ଡି ଚାଲିଛି। କେମିତି ସହିବ କାଳିଆ ଗଞ୍ଜନ ଏଭଳି ବ୍ୟବସ୍ଥାକୁ? ଅଇଁଠା ଧରିକିରି, ଖାଇକିରି, ଲୁଗାପଟାରେ ପୋଛିକିରି ଏମାନେ ପହଣ୍ଡି ସମୟରେ ଏଇ ଯାତ୍ରା କରୁଥିଲେ ଭିଭିଆଇପି ମଞ୍ଚରେ ବସିକି। ଇଏ ଏମାନଙ୍କ ପାରିବା ପଣିଆ। କଡନ ପାସ୍ ବେପାର ହେଇଛି ପୁରୀରେ, ଯାହା ହେଲା ବେପାର ହିଁ ବେପାର। ଆପଣ ଖାଲି ପୁରୀ କଥା ନାହିଁ, ବାରବାଟୀରେ ଦେଖିଛନ୍ତି ତ ପାସ୍କୁ ନେଇକି କେମିତି ହେଲା, ଲାଇଟ୍ ଲିଭିଲା, ବେପାର। ନ୍ୟାଭି ଡେ ହେଲା, ରାଷ୍ଟ୍ରପତି ଆସିବେ, ପାସ୍କୁ ନେଇ ବେପାର। ଏବେ କଡ଼ନ ପାସ୍ ମାନେ ଏଭଳି ଭାବେ ବେପାର କରିଛନ୍ତି ମନ୍ତ୍ରୀମାନେ, 10ରୁ 15 ହଜାର କଡ଼ନ ପାସ୍ ବିକ୍ରି ହେଇଛି। କଡ଼ନ ପାସ୍ ଭିତରକୁ ଲୋକ ଗଲେ କେମିତି? ରଥ ଦଉଡ଼ି ଖୋଜା ହେଉଛି ରଥ ଟାଣିବା ପାଇଁ। ଇଏ ହେଉଛି ଏମାନଙ୍କ ବ୍ୟବସ୍ଥା, ଏମାନଙ୍କ ପାରିବା ପଣିଆ। ରଥ ଦଉଡ଼ି ପାଉନାହାନ୍ତି। ପ୍ରଶାସକ କ'ଣ କହୁଛନ୍ତି? ରଥ ଚକ 14 ଚକ ପାଇଁ ମାନେ ବାମ ମୋଡ଼ ନେଲା। ରଥରେ କ'ଣ 14 ଚକ ଆଜ୍ଞା? ଏଇଟା ପ୍ରଥମ ବଡ଼ ବଡ଼ ଠାକୁରଙ୍କର ରଥର ତ 14 ଚକ ଯେଉଁ କୁହାହେଇକି ବାମ ମୋଡ଼ ନିଆଯାଉଛି, ଏଇଟା କ'ଣ ପ୍ରଥମ କି? ମାନେ ଏପରି ଅପାରଗ ସରକାର। ମାନେ ବଡ଼ ଠାକୁର ରଥ ଦିନ ରହିଗଲେ ଆମର ବଳଗଣ୍ଡି ପାଖରେ, ମା ସୁଭଦ୍ରା ରହିଗଲେ ମର୍ଚିକୋଟ ପାଖରେ। ଆଉ କାଳିଆ କଥା କ'ଣ କହିବି, ସିଂହଦ୍ୱାରରୁ ହଲିଲା ହିଁ ନାହିଁ। କହୁଛନ୍ତି ପ୍ରଭୁଙ୍କ ଲୀଳା। ବକବାସ କଥା କହିବା ବନ୍ଦ କର, ଭ୍ରମିତ କରିବା କଥା କହିବା ବନ୍ଦ କର। କାଳିଆ ଠାକୁର ସେଠି ଅଧା ସିଝା ଖାଇବା ଖାଇକି ପଳେଇ ଆସୁଛି ଭକ୍ତଙ୍କୁ ଭେଟିବା ପାଇଁ। ଖେଚୁଡ଼ି ଟିକେ କ'ଣ ଦର ସିଝା ଖାଇକି ପଳେଇ ଆସୁଛି। ତା ରଥ କେମିତି ଭକ୍ତ ଟାଣିବେ ବୋଲି ଅଧା ମାନେ ସୁସ୍ଥ ହେଇକି। ତମେ କୋଉ ବେପାରୀ, କୋଉ ଛାୟା ପ୍ରଧାନମନ୍ତ୍ରୀଙ୍କ ପାଇଁ ରଥ ଅଟକେଇଥିଲ? କାଲି ତମର ସନ୍ଧ୍ୟାରେ ରଥ ଗଲାନି, ତା ପରଦିନ ଯେମିତି ଆସିଗଲେ ଶିଳ୍ପପତି କି ବଡ଼ ବେପାରୀ ଆଡାନୀ ମହାଶୟ, ତାଙ୍କ ପାଇଁ ରଥ ଗଡ଼ିଗଲା। ସିଏ ହେଉଛନ୍ତି ଭକ୍ତର ଭଗବାନ। ଇଏ ସରକାର କଥା କୁହା ସରକାର ହେଉଛି ଭକ୍ତ ଆଉ ଭଗବାନ ଭିତରେ କଳା ପାହାଡ଼। ମୁଁ କହିଦିଏ ଆପଣଙ୍କୁ ଗୋଟେ ଗୋଟେ ଅବ୍ୟବସ୍ଥା ଆଜ୍ଞା କହିବା ଜରୁରୀ। ଖାଲି ସେତିକି ନୁହେଁ, ତମରି ସମୟରେ ଦାରୁ ଚୋରି ହେଲା, ତୁମରି ସମୟରେ ରଥ କାଠର ଅଭାବ ଘଟିଲା, ତୁମରି ସମୟରେ ମୋଦକ ଚୋରି ହେଲା, ତୁମରି ସମୟରେ ଟାହିଆ ଚୋରି ହେଲା। ଇତିହାସରେ ପ୍ରଥମ ଥର। ଇଏ ହେଉଛି ବ୍ୟବସ୍ଥା, ଇଏ ହେଉଛି ତୁମ ପାରିବା ପଣିଆ ଆଜ୍ଞା।
କୋଉ ଦିନ ରଥ ଟଣାରେ ଆପଣ ଦେଖିଛନ୍ତି ଟ୍ରାଫିକ୍ ବ୍ୟବସ୍ଥା ଏତେ କଡ଼ାକଡ଼ି ଥାଏ? ଗୋଟେ ଛତିଶଗଡ଼ର ନମ୍ବରର ଗାଡ଼ି କୋଉ ବିଧାୟକଙ୍କର, ସିଏ ରଥ ଟଣା ବେଳେ ବଡ଼ ଦାଣ୍ଡରେ ବୁଲୁଛି। ଆଜି ତାର ପୁଣି ପରିଣାମ ମିଳିଲା ଯେ ଆପଣ ଆଜି ସକାଳର ବ୍ୟବସ୍ଥା ଦେଖିଥିବେ, ମାନେ ସେ ଶରଧାବାଲିରେ ଦୁଇଟି ଟ୍ରକ୍ ପଶିଗଲା। ଏମିତି ଟ୍ରାଫିକ୍ କଡ଼ାକଡ଼ି ଥାଇକି ଏସବୁ ହେଲା କେମିତି? ଚାରମାଳ ଯେଉଁ ଆଜି ଯେଉଁ ଶରଧାବାଲିରେ ଘଟିଛି, ମୋ ଘର ଲାଗିକି ସେଇଠି ଶରଧାବାଲିକୁ 10ଟା ଷ୍ଟେପ୍ ପକେଇଲେ ସେଠି ଆଜ୍ଞା କ'ଣ ହେଇଛି, ଚାରମାଳ ମାନେ ଯେ ଯାହି ତାହି ହେଇକି ପଡ଼ିଛି, ପୋଲିସ ନାହିଁ, ଦୁଇଟା ଟ୍ରକ୍ ପଶିଗଲା। ଚାରମାଳକୁ କଡ଼ନ କରିବା ପାଇଁ ମାନେ ପୋଲିସର ବ୍ୟବସ୍ଥା ନାହିଁ। ବ୍ୟାରିଗେଟ୍ ଯୋଉଠୁ ଇଚ୍ଛା ଯୋଉ ପଟୁ ଇଚ୍ଛା ସେମିତି ଖୋଲାଯାଉଛି। ବ୍ୟାରିଗେଟ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ନାହିଁ, ପ୍ରଶାସନ ନାହିଁ। ଆସିଲେ, ଖାଇଲେ, ପିଇଲେ, ବୁଲିଲେ, ଗଲେ, ଆଉ କ'ଣ? ଏ କଥା କୁହା ସରକାର। ପୁରୀ ଏସ୍ପି ଆଉ ଜିଲ୍ଲାପାଳ ଉତ୍ତର ରଖିବେ କି ନା ୟାକୁ ବି ଯେଉଁ 3 ଜଣ ମୃତ ଆଉ ମୃତକଙ୍କ ସଂଖ୍ୟାକୁ ଲୁଚେଇବାର ପ୍ରୟାସ ଚାଲିଛି, ନା ୟାକୁ ବି କହିଦେବେ ପ୍ରଭୁଙ୍କ ଇଚ୍ଛା କହିଦେଇ ଖସିଯିବେ କି? ନିଜର ସବୁ ଦୋଷ, ଦୁର୍ବଳତା, ବିଫଳତାକୁ ଲୁଚେଇବା ପାଇଁ ଯାଇ କେତେ ଆଉ ଘଣ୍ଟ ଗୋଡ଼େଇବେ ଆଜ୍ଞା? ଇଏ ଇତିହାସରେ ପ୍ରଥମ ଥର ପରିଚାଳନା କମିଟି ବିନା ରଥଯାତ୍ରା ହେଇଛି। ବୈଠକ କଲେ ପରିଚାଳନା କମିଟି ବିନା। ଏବେ ଘଟଣା ଘଟିଗଲା ପରେ ତଦନ୍ତ ମନ୍ତ୍ରୀ କହୁଛନ୍ତି କ'ଣ ନା ଆକ୍ସନ୍ ହବ, ତଦନ୍ତ ହବ ଘଟିଗଲା ପରେ। ଆଜ୍ଞା, ତୁମର ପୂର୍ବ ପ୍ରସ୍ତୁତି ବୈଠକ କ'ଣ ଥିଲା? ତମ କାର୍ଯ୍ୟ ଯାହା ଘଟୁଛି ତା ମୁଖା ଖୋଲିଦେଲା। ହଁ, ବିନା ପରିଚାଳନା କମିଟି ବିନା ଏସି ଲଗେଇ କାଜୁ ଖାଇ ବସି ତମେ କ୍ୟାମେରା ଦେଖାଣିଆ, ଲୋକ ଦେଖାଣିଆ ଗୋଟେ ବୈଠକ କରୁଥିଲ। ତା ପରିଣାମ ଏଗୁଡ଼ାକ, ତା ପରିଣାମ ନା ନାହିଁ? ଯଦି ସୁଚାରୁ ରୂପେ ହେଇଥାନ୍ତା, ଆଜି ଏ ଅବ୍ୟବସ୍ଥା ଦେଖିବାକୁ ମିଳିଥାନ୍ତା କି? ରଥ ଦଉଡ଼ି ଖୋଜିବା ଖୋଜିବା ଯାଏଁ ଯାଇଥାନ୍ତା କି? ସବୁ କ'ଣ ପ୍ରଭୁଙ୍କ ଇଚ୍ଛା କହି ଖସି ଯାଉଛ? ଆମେ ଦେଖିଛୁ ତମ ତଦନ୍ତ କଲନି, ବଡ଼ ଠାକୁର ପଡ଼ିଗଲେ, ତଦନ୍ତ ରିପୋର୍ଟ ଦେଖିଲେନି? ଆମେ ଦେଖିଲେ ଏମିତି ଏ ତଦନ୍ତ ରିପୋର୍ଟ। ନିରୀହ ଜୀବନ ଆଜ୍ଞା ଚାଲିଗଲା। ସେମାନେ ଜଗା ଦର୍ଶନ କରିବା ପାଇଁ ଆସିଥିଲେ ନା ମରିବା ପାଇଁ ଆସିଥିଲେ ଆଜ୍ଞା? କିଏ ଗୋଟେ ଛୋଟ ଛୁଆ ମାକୁ ହରେଇଛି, ମାନେ ଏମିତି ଦଳା ଚକଟା ସେଠି। ଇଏ ଏମାନଙ୍କର ଆଗୁଆ ଇତିହାସ ଅଛି। ଦେଖିଛନ୍ତି ପ୍ରୟାଗରାଜରେ କେମିତି ହେଇଥିଲା ଦଳା ଚକଟା? ଓଡ଼ିଶାରେ, ଓଡ଼ିଶାକୁ ଯେଉଁ କହିଥିଲେ ଏକ ନମ୍ବର କରିବେ, ଦଳା ଚକଟାରେ ବି ହେଲା। ମାନେ ଲୋକ ଲୋକଙ୍କୁ ଉଠଉଛନ୍ତି ଦଳା ଚକଟାରେ, ଲୋକ ଲୋକଙ୍କୁ ଉଠଉଛନ୍ତି, କିଏ କାହା ମାନେ ପରିବାରକୁ ନିଜେ ନିଜେ ଉଠଉଛନ୍ତି। ପୋଲିସ ପ୍ରଶାସନ ନାହିଁ, ଜିଲ୍ଲା ପ୍ରଶାସନ ନାହିଁ, ସରକାର ନାହିଁ। ଏ କଥା କୁହା ସରକାର। ତଦନ୍ତ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଆଉ ମୁଖ୍ୟ ପ୍ରଶାସକ ବଦଳିବା ଦରକାର। ମୁହଁ ଲୁଚେଇ ଦେଉଛନ୍ତି। ଆଉ ଉପମୁଖ୍ୟମନ୍ତ୍ରୀ, ମୋତେ ଲଜ୍ଜା ଲାଗୁଛି, ପୁରୀ ମାଟିର ପ୍ରଭାତୀ ପରିଡ଼ା ମହୋଦୟା ଖାଇ ଦେଇକି କାନରେ ଲୁଗା ପୋଛି ଦେଇକି କୁଆଡ଼େ ପଳେଇଲେ ଯେ ଆଉ ଦେଖିବାକୁ ମିଳୁନି। ବ୍ୟଞ୍ଜନ ପରେ ବ୍ୟଞ୍ଜନ ଖାଉଥିଲେ, କାକେରା, ସରପୁଳି କ'ଣ ଯେ ଖାଉଥିଲେ ତାର ଆଉ ଠିକଣା ନାହିଁ। ଆପଣ ଦେଖିବାକୁ ପାଉଛନ୍ତି ସେ ଗୋଟେ ଉତ୍ତରଦାୟୀ ରହୁଛନ୍ତି? ଦେଖିଲେଣି କି ଆପଣ? କୁଆଡ଼େ ଗଲା ଏ ସରକାରର ସବୁ ପାରିବା ପଣିଆ? ଏ ସବୁ ହେଉଛି ବ୍ୟବସ୍ଥା, ଇଏ ସବୁ ହେଉଛି ତାଙ୍କ ପାରିବା ପଣିବା। କହିଲେ ନା ବିରୋଧୀ ଚିତ୍କାର କରୁଛନ୍ତି ନା ନେଇକି ରାଜନୀତି କରାଯାଉଛି। ଆଜ୍ଞା, ରାଜନୀତି କ'ଣ ଆମେ କରିବୁ? ଆଖି ସାମ୍ନାରେ ପରା ସବୁ ଘଟୁଛି। ରଥ ଦିନ ବି 7 ଜଣଙ୍କ ମୃତ, ମାନେ ମୃତକଙ୍କ ସଂଖ୍ୟା 7 ଥିଲା, ତାକୁ ବି ଲୁଚେଇଥିଲେ। 600ରୁ 650 ଆହତ ହେଇଥିଲେ ରଥଯାତ୍ରା ଦିନ। ଆଜି ଦେଖନ୍ତୁ, ତାକୁ ଲୁଚେଇବାକୁ ଚେଷ୍ଟା କଲେ ବୋଲି ଯେ ଆହୁରି ଗୋଟେ ମିଛକୁ ଲୁଚେଇବା ପାଇଁ ମିଛ ଉପରେ ମିଛ, ମିଛ ଉପରେ ମିଛ। ଆଜ୍ଞା, ସେ ଯେଉଁ କହୁଛନ୍ତି ଆଉ ଗୋଟେ ତଦନ୍ତ ମନ୍ତ୍ରୀ ତ ମିଛର ସେ ମାଟିରେ ଥାଇ ମିଛର ସୀମା ଟପିଗଲେ। କହିଲେ 77 ବର୍ଷରୁ ମାନେ ମସିହାରୁ ମୁଁ କେବେ ଦେଖିନି ତିନି ରଥ ଲାଗିବା କଥା, ମାନେ ଶରଧାବାଲିରେ। ଆଜ୍ଞା, ମୋ ଘର ପୁରୀ, ମୁଁ 22 23ର ଫଟୋ ବି ଅଛି ଆଜ୍ଞା, ଆପଣଙ୍କୁ ଦେଖେଇଦେବି, ଆପଣମାନେ ଦେଖନ୍ତୁ। 24ରେ ଆସିଲେ ସରକାରକୁ ଏମାନେ ନେଇପାରିଲେନି। ଜୁଲାଇ 1 22ର ଫଟୋ ଦେଖନ୍ତୁ, ତିନି ରଥ ଲାଗିଯାଇଛନ୍ତି, ତିନି ରଥ ଲାଗିଛନ୍ତି। 23ରେ ମଧ୍ୟ ସମାନ, 24ରେ ମାନେ ସରକାରକୁ ଆସିଲେ। ପୂର୍ବରୁ ଦୁଇ ରଥ ମାନେ ଶରଧାବାଲି ମାଟି ଛୁଇଁ ଯାଏ, ଗୁଣ୍ଡିଚା ମନ୍ଦିର ମାଟି ଛୁଇଁବ, ଜଗା ଟିକେ ରହିଯାଏ ଦୂରେଇକି, ଟିକେ ରହିଯାଏ, କିଛି ବାଟ ରହିଯାଏ, ସକାଳୁ ସରିଯାଏ। ଏମିତି କେବେ ହେଇନି ବଡ଼ ମେଡ଼ିକାଲ ଛକ ଡେଇଁ ନାହାନ୍ତି। ରଥଯାତ୍ରା ଦିନ ହିଁ ରଥ ଟଣା ଯାଇନି ତିନି ରଥ। କୋଉ ଛାୟା ପ୍ରଧାନମନ୍ତ୍ରୀ ଶିଳ୍ପପତିଙ୍କ ପାଇଁ ରଥକୁ ଅଟକେଇ ଦେଲ? ପୋଲିସ ମାନେ ସାମ୍ବାଦିକଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଛନ୍ତି। ପୋଲିସ ଏ ଲୋକଙ୍କ ସରକାର କୁଆଡ଼େ? ଇଏ ଲୋକଙ୍କ ସରକାର, ପୋଲିସ ହେଉଛି ବାଉନ୍ସର, ଗୁଣ୍ଡା, ସାଧାରଣ ଜନତାଙ୍କୁ ରକ୍ଷା ନ ଦେଇ ଭିଭିଆଇପି ଚର୍ଚ୍ଚାରେ ରହୁଛି। ଏହା ତ ହବ ନା, ହବ ନା, ଏହା ହିଁ ପରିସ୍ଥିତି ହବ।
ଗୋଟେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଆମର ବିଶ୍ୱ ଘୋଷିତ ରଥଯାତ୍ରାକୁ ସେ ଆଦାନୀ ରଥଯାତ୍ରା ବୋଲି ପରିଚୟ ଦେଇଛନ୍ତି।
ସବୁଆଡ଼େ ଭଗବାନ କ'ଣ କହିବି, ମୋ ଘର ପୁରୀ। ଆମେ ଯେତେବେଳେ ପୁରୀରୁ ଘରୁ ବାହାରି ଯାଉ, ବାପ ଘର ପୁରୀ, ଶାଶୁ ଘର ପୁରୀ, ଯେତେବେଳେ ବାହାରି ଯାଉ ଖାଲି ପ୍ରଭୁଙ୍କ ଚିତ୍ର, କାଳିଆର ଚିତ୍ର। ଏବେ କ'ଣ ହୋର୍ଡିଂ ମରାହେଇଛି? ଆଡାନୀ ପ୍ରସାଦ, ଆଡାନୀ ରଥଯାତ୍ରା। କ'ଣ ଆଡାନୀ ରଥଯାତ୍ରା?
ତମେ ଆଡାନୀକୁ ଏବେ ପୁରେଇଲ, ପୁଣି କିଛି ଦିନ ତଳେ ମହାପ୍ରଭୁଙ୍କ ମାନେ ନ ଶୁଆଇବାକୁ ଦେଇ ଆଦାନୀଙ୍କୁ ପୁରେଇଥିଲେ। ଆଦାନୀ ପୁଅ ଯାଇଥିଲେ, ମହାପ୍ରଭୁ ରାତିରେ ଶୋଇ ନଥିଲେ, ରାତି 1ଟାରେ ପୁରେଇଲେ। ପଇସା ପାଇଁ ମାନେ ଠାକୁରଙ୍କୁ ବିକି ଦେଲେଣି। ଯାତ୍ରା ଭଳିଆ ଯାତ୍ରା ପାର୍ଟି ଏମାନେ। ରଥଯାତ୍ରା ମହାପ୍ରଭୁଙ୍କର ହଉଥିଲା ନା ଭାରତୀୟ ଜନତା ପାର୍ଟିର ଯାତ୍ରା ହଉଥିଲା ଆଜ୍ଞା? ପ୍ରଶ୍ନ କଲେ ବିରୋଧୀ ଚିତ୍କାର କରିବା କଥା କହୁଛନ୍ତି, ବିରୋଧୀ ରାଜନୀତି କରୁଛି। କିଏ ରାଜନୀତି କରୁଛି? ପୂର୍ବ ପ୍ରସ୍ତୁତି ବୈଠକ ପରିଚାଳନା କମିଟି ବିନା କାହିଁ କରାଗଲା? କାହିଁକି ଗଠନ କରିପାରିଲନି? କ'ଣ ପାଇଁ ଗଠନ କରିପାରିଲନି? ତମେ ସେଠି ବସି ମଞ୍ଚ ଉପରେ ଯାତ୍ରା ଦେଖିବ, ମାନେ ଭିଆଇପି ଭିଭିଆଇପି ର ସୁରକ୍ଷା ଦବ ପୋଲିସ? ସାଧାରଣ ଜନତାକୁ ପଚାରେ କିଏ? ଆଦାନୀ ବି ଯାଇଥିଲେ, ଆପଣମାନେ ଜାଣିଥିବେ, ଏ 15 ଦିନ ତଳର କଥା। ଯାଇକି ମହାପ୍ରଭୁଙ୍କୁ ଶୁଆଇ ଦେଲେନି, ରାତିରେ ଦର୍ଶନ କଲେ, ତା ଭୋରୁ ମଙ୍ଗଳା ଆଳତି ହେଲା। ତମେ ଠାକୁରଙ୍କୁ ବିକିଦେଲନି। ତୁରନ୍ତ ଏ ହୀନ ରାଜନୀତି ଛାଡ଼। ଓଡ଼ିଆ ପ୍ରଭାବ ନୁହେଁ, ଏଇ ପୂର୍ବ ସରକାର ଏଇ ଜଗନ୍ନାଥଙ୍କୁ ନେଇକି ଅର୍ପଣ ରଥ ବୁଲେଇଥିଲା।
ପଡ଼ିବ ମ୍ୟାଡ଼ାମ ଯଦି
ଜଗନ୍ନାଥଙ୍କୁ ନେଇକି ଯିଏ ରାଜନୀତି କରିଛି, ସିଏ ଶାସନ ଗାଦିରୁ ବିଦା ହେଇଛି। ସିଏ ତମେ ହୁଅ, ଆମେ ହଉ, ଯିଏ ବି ହଉ, ଆମେ ବି ଯଦି ମିଛ ରାଜନୀତି କରୁଥିବୁ, ତାହେଲେ ଆମେ ବି କେବେ ତିଷ୍ଠିବୁନି। ମୁଁ କହୁଛି, ଆମେ ବି ଯଦି ମିଛ ରାଜନୀତି କରୁଥିବୁ ଜଗନ୍ନାଥଙ୍କୁ ନେଇକି, ତାହେଲେ ଆମେ ତିଷ୍ଠିବୁ ହିଁ ନାହିଁ। ଆଉ ତମେ ତ କରିଛ, ମାଟିରେ ଠିଆ ହେଇ ମିଛ କହିଛ, ଜଲ୍ଦି ଯିବ ଗାଦି। ଭଗବାନ, ତମେ ପାସ୍ କଥା କୁହନି। ଭେହିକିଲ୍ ପାସ୍ରେ ଗାଡ଼ି ନମ୍ବର ପଡ଼ିନି। ଭେହିକିଲ୍ ପାସ୍ରେ ଗାଡ଼ି ନମ୍ବର ଆଜ୍ଞା ପଡ଼ିନି। ଯିଏ ସେ ପାସ୍କୁ କୁହାହେଉଛି କ'ଣ ପେନସିଲରେ ଲେଖ, ଇରେଜ୍ କର, ତାକୁ କରିକି ବି ପାସ୍, ମାନେ ଗୋଟେ ଗୋଟେ ପାସ୍ରେ ପେନସିଲରେ ଲେଖ, ଇରେଜ୍ କରିକି ବି ତମେ ଗାଡ଼ି ପାସ୍ ୟୁଜ୍ କରିପାରିବ। ପାସ୍ ବେପାର କ'ଣ ଆପଣ ନୂଆ ଆଜି ଦେଖିଲେ? ବର୍ଷେ ଭିତରେ ଆପଣଙ୍କ ବାରବାଟୀ ଷ୍ଟାଡିୟମରେ ଲାଇଟ୍ ଲିଭା ଦେଖିନାହାନ୍ତି? ପାସ୍ ବେପାର ହେଇଛି କେମିତି ଠେଲା ପେଲା ଆପଣ ଦେଖିନାହାନ୍ତି? ନ୍ୟାଭି ଡେ ହେଇଥିଲା, ରାଷ୍ଟ୍ରପତି ଆସିଥିଲେ, ପାସ୍ ବେପାର ହେଇଛି। ଆପଣ କ'ଣ ଆଜି ନୂଆ ଦେଖିଲେ? କହିଥିଲେ ସ୍ମରଣୀୟ କରିବୁ, ସ୍ମରଣୀୟ ହିଁ କରିଦେଲେ। ଏ ସରକାର ଅଯୋଗ୍ୟ ସରକାର, ଅପାରଗ ସରକାର। ତୁରନ୍ତ ମନ୍ତ୍ରୀ, ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟ ପ୍ରଶାସକ ବଦଳାନ୍ତୁ, ଆଉ ଯେଉଁ ଭକ୍ତ ମଧ୍ୟ ତୁରନ୍ତ ଆସି ଉତ୍ତର ରଖନ୍ତୁ। ଜିଲ୍ଲାପାଳ, ଏସ୍ପି କ'ଣ ନେଇଥିଲେ, କ'ଣ ବ୍ୟବସ୍ଥା କରିଥିଲେ, ତାକୁ ଉତ୍ତର ରଖନ୍ତୁ। ଏହା କଂଗ୍ରେସ ଦାବି କରୁଛି।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.